ନା ଧର୍ମଶାଳା ଭବନ, ହେଲେ ଚାଲୁଥିଲା ଅପକର୍ମ। ବଲେ ବଲେ ଢାବା ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଏହି ଢାବା କାଳେ ରଙ୍ଗଶାଳା ସାଜିଥିବା ମିଡିଆ ଆଗରେ କହିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ। ବିଧାୟକ ଥିଲାବେଳେ କେମିତି ବଲେ ବଲେ ଢାବା ତାଙ୍କ ଇଙ୍ଗିତରେ ଚାଲିଥିଲା, ତାହାର ଖୁଲାସା କରିଛନ୍ତି ଅଞ୍ଚଳବାସୀ, ଯାହା ଏବେ ଧର୍ମଶାଳା ସମେତ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ହୋଇଛି, ଧର୍ମଶାଳା ଭବନ ନାଁରେ ଡକା ଯାଉଥିଲା ଟେଣ୍ଡର, ହେଲେ ପାଉଥିଲେ ଜିତୁ ବଳବନ୍ତଙ୍କ ଖାସ୍ ଲୋକ। ବଲେ ବଲେ ଢାବାକୁ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀଙ୍କୁ ଏହା ଟେକି ଦେଇଥିଲେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ। ହେଲେ ଜିତୁଙ୍କର ଏଲିନାଙ୍କ ପ୍ରତି ଏତେ ପ୍ରେମ କାହିଁକି ଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯୁବ ବିଜେଡିର ସଭାପତି ବ୍ୟୋମକେଶ ରାୟ ଥିଲେ ବି ଦଳ ପକ୍ଷରୁ ଯୁବ ବିଜେଡିର ସବୁ ନିଷ୍ପତ୍ତି ନେଉଥିଲେ ଜିତୁ ବଳବନ୍ତରାୟ। ତେଣୁ ତାଙ୍କୁ ଯୁବ ବିଜେଡି ବ୍ୟାପାର ବିଭାଗ ମିଳିଥିଲା। ଆଉ ତାଙ୍କରି କାର୍ଯ୍ୟକାଳରେ ଏଲିନା ଦାସ ହୋଇଥିଲେ ଯୁବ ବିଜେଡିର ମହାସଚିବ। ମୁଖପାତ୍ରଙ୍କୁ ମହାସଚିବ ହୋଇଥିବା ଏଲିନାଙ୍କ ସ୍ୱାମୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଜିତୁ ବଳବନ୍ତରାୟ ଏହି ଢାବା ସମର୍ପଣ କରିଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ନିଜ ଦଳର ସରକାର ଥିବାରୁ ବାବୁ ଜିତୁ ବଳବନ୍ତରାୟ କେମିତି କ୍ଷମତାର ଦୁରୁପଯୋଗ କରିଥିଲେ, ତାହାର ସାଂଘାତିକ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଅନ୍ୟପଟେ ଏହି ଢାବା ବନ୍ଦ କରିବାକୁ ପ୍ରଶାସନ ନୋଟିସ୍ କରିଛି। ବେଆଇନ ଭାବରେ ଢାବା ଚାଲିଥିବା ଅଭିଯୋଗରେ ଏହି ନୋଟିସ୍ କରିଛନ୍ତି ବିଡିଓ। 3 ଦିନ ଭିତରେ ଢାବା ଖାଲି କରିବାକୁ ବି ନିର୍ଦ୍ଦେଶ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଖୋଲିଥିଲା ବଲେ ବଲେ ଢାବା? କେଉଁ ଯୋଜନାରେ ଏଥିପାଇଁ ଖର୍ଚ୍ଚ ହୋଇଛି କେତେ ଟଙ୍କା? ବିଜେଡି ନେତ୍ରୀ ଏଲିନା ଦାସଙ୍କୁ କେଉଁ ସର୍ତ୍ତରେ ମିଳିଥିଲା ଲିଜ୍? ଢାବା ନାଁରେ ସତରେ ଏଠାରେ ଚାଲିଥିଲା କି କଳାଧନ୍ଦା? ବିଜେଡିର ବାହୁବଳୀ ବିଧାୟକଙ୍କ ଛତ୍ର ଛାୟାରେ ବଲେ ବଲେ ଢାବା ସାଜିଥିଲା କି ଅସଲି ରଙ୍ଗଶାଳା? କାହିଁକି ମୁହଁ ଖୋଲୁନାହାନ୍ତି ଜିତୁ ବଳବନ୍ତରାୟ? ବିଜେଡି ନେତ୍ରୀ ଏଲିନା ଦାସ ଚୁପ୍ କାହିଁକି? ଏହି ବେଆଇନ ଧନ୍ଦାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଯାଜପୁର ପ୍ରଶାସନ କେବେ ଓ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।